Hi friends, welcome. Friends, last Odia to Tamil lesson ଆମେ ଉନ୍ତୁ, ରେ, ଲୋ ଏହି ୱାର୍ଡ଼ ଗୁଡ଼ିକୁ କିପରି ଆମେ ସହଜରେ ଓଡ଼ିଆ ଭାଷାରୁ ତାମିଲ ଭାଷାରେ ରେସ୍ପେକ୍ଟଫୁଲି ଆଉ ଫ୍ରେଣ୍ଡଲିରେ କିପରି କହିବା ତାହା ଶିଖିଲେ, ହଁ ନା? ଯେପରିକି ଆସନ୍ତୁ, ଆରେ ଆଲୋ। ତାହେଲେ ଫ୍ରେଣ୍ଡସ୍, ଆଜିର ଓଡ଼ିଆରୁ ତାମିଲ ଲେସନ୍ ଆମେ ଆଉ କିଛି ନ୍ୟୁ ବେସିକ୍ ୱାର୍ଡ଼ସ୍, ଯେଉଁ ୱାର୍ଡ଼ସ୍ ଗୁଡ଼ିକୁ କି ଆମେ ରେଗୁଲାର ଲାଇଫ୍ରେ କେଉଁଠି ନା କେଉଁଠି ୟୁଜ୍ କରୁ, ତାହେଲେ ସେଇ ୱାର୍ଡ଼ ଗୁଡ଼ିକୁ କିପରି ଆମେ ତାମିଲ ଭାଷାରେ କହିବା ଆଉ ରେଗୁଲାର ବେସିସ୍ରେ କିପରି କଥାବାର୍ତ୍ତା କରିବା ତାହା ଶିଖିବା। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ୱାର୍ଡ଼ ସହିତ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲ ଭାବରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଆମର ଫର୍ଷ୍ଟ ୱାର୍ଡ଼ ହେଉଛି ଲେଖେ। ଆମେ କାହାକୁ ବି କିଛି କହୁନା ଲେଖିବା ପାଇଁ, ତ ତାକୁ ଆମେ ଲେଖେ ଯେଉଁ କହୁଛୁ, ତାକୁ ତାମିଲରେ କହିବା ଏଳୁଦୁ। ଏଳୁଦୁ ମାନେ ଲେଖେ। ତାକୁ ହିଁ ଯଦି ଆମେ ରେସ୍ପେକ୍ଟଫୁଲିରେ କହିବା, ତ ଓଡ଼ିଆରେ କ'ଣ କହୁଛେ? ଲେଖନ୍ତୁ ବୋଲି, ତ ତାକୁ ତାମିଲରେ କହିବା ଏଳୁଦୁଙ୍ଗା। ଏଳୁଦୁଙ୍ଗା ମାନେ ଲେଖନ୍ତୁ। ସେହିପରି ଯଦି ଆମେ ବୟ ପାଖରେ ଫ୍ରେଣ୍ଡଲିରେ କହିବା ଯେ ଲେଖେ ରେ ବୋଲି, ତ ତାକୁ ତାମିଲରେ କହିବା ଏଳୁଦୁଡ଼ା। ଏଳୁଦୁଡ଼ା। ଆଉ ତାକୁ ହିଁ ଯଦି ଆମେ ଗର୍ଲ ପାଖରେ ଫ୍ରେଣ୍ଡଲିରେ କହିବା, ତ ଓଡ଼ିଆରେ କ'ଣ କହୁ? ଲେଖେଲୋ, ତ ତାକୁ ତାମିଲରେ କହିବା ଏଳୁଦୁଡ଼ି। ଏଳୁଦୁଡ଼ି। ଠିକ୍ ଅଛି ଫ୍ରେଣ୍ଡସ୍, ଏଠି ଯେଉଁ ରେସ୍ପେକ୍ଟଫୁଲି ଆମେ କହୁଛେ ଲେଖନ୍ତୁ, ତାପରେ ଯେଉଁ କହୁଛି କଥା କୁହନ୍ତୁ, ସେଇ ଯେଉଁ ରେସ୍ପେକ୍ଟଫୁଲି ପାଖରେ କେହି କେହି ଉଙ୍ଗା, ଉଙ୍ଗା, ଉଙ୍ଗେ ଶବ୍ଦର ପ୍ରୟୋଗ କରନ୍ତି। ଠିକ୍ ଅଛି, ତାହେଲେ ଏଇଟା ଆପଣ ଏରିଆ ୱାଇଜ୍ ବୁଝିକି ନେବେ। ସେହିପରି ଦେନ୍ କଥା କହ, ତ ତାକୁ ତାମିଲରେ କୁହାଯାଏ ପେସୁ। ପେସୁ ମାନେ କଥା କହ। ତାକୁ ଯଦି ଆମେ ରେସ୍ପେକ୍ଟଫୁଲିରେ କହିବା ଯେ କଥା କୁହନ୍ତୁ, ତ ତାକୁ ତାମିଲରେ କୁହାଯାଏ ପେସୁଙ୍ଗା। ପେସୁଙ୍ଗା ମାନେ କଥା କୁହନ୍ତୁ। ଯଦି ଆମେ ତାକୁ ବୟ ପାଖରେ ଫ୍ରେଣ୍ଡଲିରେ କହିବା ଯେ କଥା କହରେ, ତ ତାକୁ ତାମିଲରେ କହିବା ପେସୁଡ଼ା। ପେସୁଡ଼ା। ଆଉ ଯଦି ଗର୍ଲ ପାଖରେ ଫ୍ରେଣ୍ଡଲିରେ କହିବା, ଯେପରି ଓଡ଼ିଆରେ କହୁ କଥା କହଲ, ତ ତାକୁ ତାମିଲରେ କହିବା ପେସୁଡ଼ି। ପେସୁଡ଼ି। ଫ୍ରେଣ୍ଡସ୍, ଆମ ଓଡ଼ିଆରେ ଶୁଣେ କହିଲେ ଆମେ କାହାକୁ ବି ଡାକୁ ସେଇ ହିସାବରେ ରହେ ନା, ଆଉ ପଚାରେ ମାନେ ଆମେ ଅର୍ଡ଼ର ଦେଉ କିମ୍ବା ଆମେ ରିକ୍ୱେଷ୍ଟ କରୁ ଯେ ପଚାରେ ବୋଲି, ତ ତାକୁ ଆମେ ଦୁଇଟି ୱାର୍ଡ଼ରେ କହୁ ଓଡ଼ିଆରେ, ହଁ ନା? କିନ୍ତୁ ତାମିଲରେ ତାକୁ ଗୋଟେ ୱାର୍ଡ଼ରେ କୁହାଯାଏ, ଯେଉଁଟାକି ହେଉଛି କେଳୁ। ତ ତାକୁ ଆପଣ କ'ଣ ନା ସିଚୁଏସନ୍ସ ୱାଇଜ୍ରେ ବୁଝିକି ନେବେ, ଠିକ୍ ଅଛି, ଯେ ସାମ୍ନା ବାଲା ଲୋକଟି ଆପଣଙ୍କୁ ଶୁଣେ ହିସାବରେ କହୁଛି ନା ପଚାରେ ହିସାବରେ କହୁଛି ବୋଲି। ତାହେଲେ ଫ୍ରେଣ୍ଡସ୍, ତାକୁ ତାମିଲରେ କୁହାଯାଏ କେଳୁ। ତାକୁ ହିଁ ଯଦି ଆମେ ରେସ୍ପେକ୍ଟଫୁଲିରେ କହିବା, ଯେପରିକି ଓଡ଼ିଆରେ କହୁ ଯେ ଶୁଣନ୍ତୁ ବା ପଚାରନ୍ତୁ, ତ ତାକୁ ତାମିଲରେ କହିବା କେଳୁଙ୍ଗା। କେଳୁଙ୍ଗା ମାନେ ଶୁଣନ୍ତୁ ବା ପଚାରନ୍ତୁ। ସେହିପରି ଯଦି ଆମେ ବୟ ପାଖରେ ଫ୍ରେଣ୍ଡଲିରେ କହିବା, ଯେପରି ଓଡ଼ିଆରେ କହୁ ଯେ ଶୁଣେରେ ବା ପଚାରରେ, ତ ତାକୁ ଆମେ ତାମିଲରେ କହିବା କେଳୁଡ଼ା। କେଳୁଡ଼ା। ଠିକ୍ ଅଛି। ସେହିପରି ଗର୍ଲ ପାଖରେ ଫ୍ରେଣ୍ଡଲିରେ, ଯେପରି ଓଡ଼ିଆରେ କୁହାଯାଏ ଶୁଣେଲ ବା ପଚାରେଲ, ତ ତାକୁ ତାମିଲରେ କେଳୁଡ଼ି। କେଳୁଡ଼ି। ଠିକ୍ ଅଛି। ସେହିପରି ତା ପର ୱାର୍ଡ଼ ହେଉଛି କହ। ତ କହକୁ ତାମିଲରେ କୁହାଯାଏ ସୋଲ। ସୋଲା। ତାକୁ ଯଦି ରେସ୍ପେକ୍ଟଫୁଲିରେ କହିବା ଯେ କୁହନ୍ତୁ ବୋଲି, ତ ତାକୁ କୁହାଯାଏ ସୋଲଙ୍ଗା। ସୋଲଙ୍ଗା। ତାକୁ ହିଁ ଯଦି ଆମେ ବୟ ପାଖରେ ଫ୍ରେଣ୍ଡଲିରେ କହିବା, ଯେପରିକି ଓଡ଼ିଆରେ କହୁ ଯେ କହରେ, ତ ତାକୁ ତାମିଲରେ କହିବା ସଲ୍ଲୁଡ଼ା। ସଲ୍ଲୁଡ଼ା। ତାକୁ ଯଦି ଗର୍ଲ ପାଖରେ ଫ୍ରେଣ୍ଡଲିରେ କହିବା ଯେ କହଲ, ତ ତାକୁ ତାମିଲରେ କହିବା ସଲ୍ଲୁଡ଼ି। ସଲ୍ଲୁଡ଼ି। ଫ୍ରେଣ୍ଡସ୍, ଏଠି ଗୋଟେ ଡିଫରେନ୍ସ ଦେଖନ୍ତୁ। ଯଦି ଆପଣ ତାମିଲରେ କହିବେ ଯେ କଥା କହ ବୋଲି, ତ ତାକୁ କୁହାଯାଏ ପେସୁ। ଆଉ ଯଦି ଖାଲି କହ ଯଦି କହିବେ, କୌଣସି କିଛି ବି କଥା କହ ବୋଲି ଖାଲି, ତ ତାକୁ ତାମିଲରେ କୁହାଯାଏ ସୋଲ। ସୋଲ। ଠିକ୍ ଅଛି। ତାହେଲେ ଫ୍ରେଣ୍ଡସ୍, କଥା କୁହନ୍ତୁ ମାନେ ପେସୁଙ୍ଗା, ଆଉ ଯଦି କହିବେ ଖାଲି କୁହନ୍ତୁ ବୋଲି, ତ ତାକୁ କୁହାଯାଏ ସୋଲୁଙ୍ଗା। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବେ ଏଇ ୱାର୍ଡ଼ ଗୁଡ଼ିକୁ ଚେଞ୍ଜ କରିକି ନେବେ, ଠିକ୍ ଅଛି। ତାହେଲେ ନେକ୍ସଟ ଦେଖିବା ଯେ ବୁଲେ। ତ ବୁଲେକୁ ତାମିଲରେ କହିବା ତିରମ୍ବୁ। ତିରମ୍ବୁ ମାନେ ବୁଲେ। ତାକୁ ଯଦି ଆମେ ରେସ୍ପେକ୍ଟଫୁଲିରେ କହିବା, ଯେପରି ଓଡ଼ିଆରେ କହୁ ଯେ ବୁଲନ୍ତୁ ବୋଲି, ତ ତାକୁ ତାମିଲରେ କହିବା ତିରମ୍ବୁଙ୍ଗା। ତିରମ୍ବୁଙ୍ଗା। ତାକୁ ହିଁ ବୟ ପାଖରେ ଫ୍ରେଣ୍ଡଲିରେ କହିବା ଯେ ବୁଲେରେ, ତ ତାକୁ ତାମିଲରେ କହିବା ତିରମ୍ବୁଡ଼ା। ତିରମ୍ବୁଡ଼ା। ସେହିପରି ବୁଲେଲ ମାନେ ତିରମ୍ବୁଡ଼ି। ତିରମ୍ବୁଡ଼ି। ନେକ୍ସଟ ୱାର୍ଡ଼ ହେଉଛି ବସେ। ତ ବସେକୁ ତାମିଲରେ କୁହାଯାଏ ହୁକାରୁ। ହୁକାରୁ ମାନେ ବସେ। ତାକୁ ଯଦି ଆମେ ରେସ୍ପେକ୍ଟଫୁଲିରେ କହିବା ଯେ ବସନ୍ତୁ ବୋଲି, ତ ତାମିଲରେ କହିବା ହୁକାରୁଙ୍ଗା। ହୁକାରୁଙ୍ଗା। ନେକ୍ସଟ ବସେରେ, ମାନେ ବୟ ପାଖରେ ଫ୍ରେଣ୍ଡଲି, ତ ତାକୁ କହିବା ହୁକ୍କାରୋଡ଼ା। ସେହିପରି ଗର୍ଲ ପାଖରେ ଫ୍ରେଣ୍ଡଲି ବସେଲୋ, ତ ତାକୁ କହିବା ହୁକ୍କାରୁଡ଼ି, ହୁକ୍କାରୁଡ଼ି। ଫ୍ରେଣ୍ଡସ୍, ମୁଁ ଏଠି ଖାଲି ବସ୍ ବୋଲି ଲେଖିଦେଇଛି, କିନ୍ତୁ ବସନ୍ତୁ, ବସରେ ବା ବସଲୋ ଏଗୁଡ଼ାକ ମୁଁ ଲେଖିନି, କାହିଁକି ନା ଏଠି ଜାଗା ହେଲାନି ବୋଲି। ଠିକ୍ ଅଛି, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିକି ମଧ୍ୟ ବୁଝେଇକି କହୁଛି, ତା ଆପଣ ଶୁଣନ୍ତୁ, ତା ବୁଝିକି ମଧ୍ୟ ନିଅନ୍ତୁ। ଠିକ୍ ଅଛି, ତାହେଲେ ଫ୍ରେଣ୍ଡସ୍, ଯଦି ଆମେ କାହାକୁ କହିବା ଯେ ବସ ବୋଲି, ତ ସେମିତି ଆମେ କହୁନା ଯେ ଠିଆ ହେ ବୋଲି, ତ ତାକୁ ଆମେ ତାମିଲରେ କହିବା ନିଲ, ନିଲ ମାନେ ଠିଆ ହେ। ତ ତାକୁ ହିଁ ଯଦି ରେସ୍ପେକ୍ଟଫୁଲିରେ କହିବା ଯେ ଠିଆ ହୁଅନ୍ତୁ ବୋଲି, ତ ତାକୁ ତାମିଲରେ କହିବା ନିଲୁଙ୍ଗା, ନିଲୁଙ୍ଗା। ଠିକ୍ ଅଛି, ତାକୁ ବୟ ପାଖରେ ଫ୍ରେଣ୍ଡଲିରେ କହିବା ଯେ ଠିଆ ହେରେ, ତ ତାକୁ ତାମିଲରେ ନିଲୁଡ଼ା, ନିଲୁଡ଼ା। ସେହିପରି ଠିଆ ହେଲୋ, ତ ତାକୁ କହିବା ନିଲୁଡ଼ି, ନିଲୁଡ଼ି ମାନେ ଠିଆ ହେଲୋ। ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଟ୍ରିକ୍ ସହିତ ଯେଉଁଭଳି ଭାବେ ଶିଖେଇଥିଲି, ଏଥିରେ ମଧ୍ୟ ସେଇଭଳି ଭାବେ ଫାର୍ଷ୍ଟ ୱାର୍ଡ଼ ଯେମିତି ସେମିତି ରହିବ। ଠିକ୍ ଅଛି, ଏ ଯେଉଁ ଲେଖେ ମାନେ ଏଳୁଦୁ, ତାକୁ ଯଦି ଆପଣ ରେସ୍ପେକ୍ଟଫୁଲିରେ କହିବେ, ତ ସେଠି ମୁଁ କ'ଣ କହିଥିଲି ଠିକ୍ ନା ଉଙ୍ଗା, ଉଙ୍ଗେ, ଉଙ୍ଗ କିଏ କ'ଣ ପ୍ରୟୋଗ କରନ୍ତି। ଠିକ୍ ଅଛି, ଏଇଟା ଏରିଆ ୱାଇଜ୍ ଚେଞ୍ଜ ହୁଏ। ତ ଏହିପରି କ'ଣ ହେଲା ନା ଲେଖନ୍ତୁ ଜାଗାରେ ଏଳୁଦୁଙ୍ଗା। ସେହିପରି ଯଦି ଆପଣ ବୟ ପାଖରେ ଫ୍ରେଣ୍ଡଲିରେ କହିବେ, ତ ଲାଷ୍ଟ ଏଡ୍ ହୁଏ ଡା ଶବ୍ଦର, ଯେପରିକି ଏଳୁଦୁଡ଼ା। ସେହିପରି ଗର୍ଲ ପାଖରେ ମାନେ ଲେଖ ଲୋ, ଲ ଶବ୍ଦର ପ୍ରୟୋଗ ହେଲା, ହଁ ନା? ତ ତାମିଲରେ ସେଠି ଡି ଶବ୍ଦର ପ୍ରୟୋଗ ହୁଏ, ଏଳୁଦୁଡ଼ି। ଠିକ୍ ଅଛି, ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଏତିକି ହିଁ ୱାର୍ଡ଼ ଶିଖିଥିବା। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ନ୍ୟୁ ବେସିକ୍ ୱାର୍ଡ଼ସ୍ ଗୁଡ଼ିକୁ କିପରି ଆମେ ତାମିଲ ଭାଷାରେ କହିବା ତାହା ଶିଖିବା, ଏହି ଉନ୍ତୁ, ରେ ଆଉ ଲୋ ଭାବରେ। ଠିକ୍ ଅଛି, ଯେପରିକି ଫ୍ରେଣ୍ଡସ୍, ଚାଲେ, ଚାଲନ୍ତୁ, ଚାଲେରେ, ଚାଲେରୋ। ତାହେଲେ ଏଇଭଳି କିଛି ବେସିକ୍ ୱାର୍ଡ଼ସ୍ ଗୁଡ଼ିକୁ କିପରି ଆମେ ସହଜରେ ତାମିଲ ଭାଷାରେ କହିବା ତାହା ଶିଖିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଥିରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ସହଜରେ ମିଳିବ। ତାହେଲେ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice. Thanks for your time and take care also.